ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଉଛି ବାତ୍ୟା ବାୟୁ। ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗୁଜୁରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଶେଷ ଖବର ସୁଦ୍ଧା ଏହା ବର୍ତ୍ତମାନ ଗୋଆଠାରୁ 420 କିଲୋମିଟର, ମୁମ୍ବାଇଠାରୁ 320 ଏବଂ ଗୁଜୁରାଟଠାରୁ 340 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାୟୁ ଗୁଜୁରାଟ ଉପକୂଳ ଅତିକ୍ରମ କରିବା ସମୟରେ ଘଣ୍ଟାକୁ 140ରୁ 165 କିଲୋମିଟର ବେଗରେ ପବନ ବୋହିବ। ଆସନ୍ତାକାଲି ପୋରବନ୍ଦର ଓ ମହୁବା ମଧ୍ୟରେ ବାୟୁ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ବାୟୁସେନା, କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍କୁ ସଜାଗ ରଖାଯାଇଛି। ବାୟୁର ପ୍ରଭାବରେ ଗୁଜୁରାଟ ସହ ଲାକ୍ଷାଦ୍ୱୀପ, କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି ଗୃହମନ୍ତ୍ରୀ ଅମିତ ଶାହା ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସେପଟେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆରପଟେ ଫୋନି ସହ ବାତ୍ୟା ମୁକାବିଲା ନେଇ ଓଡ଼ିଶା ସରକାରଙ୍କର ଭଲ ଅଭିଜ୍ଞତା ଥିବାରୁ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ପରାମର୍ଶ ନେବେ ବୋଲି ଗୁଜୁରାଟ ମୁଖ୍ୟ ଶାସନ ସଚିବ ଜେଏନ୍ ସିଂ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଗୁଜୁରାଟ ସରକାରଙ୍କ ପକ୍ଷରୁ 2 ଦିନିଆ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି।
प्रशासन द्वारा और बाकी जो स्टेक होल्डर्स हैं उनके द्वारा जो अफेक्टेड लोग हैं, लो लाइंग एरिया में हैं, उनको सुरक्षित स्थानों पर पहले से पहुंचा दिया जाएगा। साइक्लोन के दौरान हमें क्या करना चाहिए, क्या नहीं करना चाहिए, इसकी विस्तृत जानकारी आपके चैनलों के द्वारा, अन्य कम्युनिकेशन के माध्यमों के द्वारा जनता को दी जा रही है। और लैंडफॉल के बाद 2-3 घंटे तक उसका इफेक्ट ज़्यादा रहता है। लोगों को बताया जा रहा है कि उस समय घर से बाहर ना रहें, सुरक्षित स्थान। साइक्लोन से पहले हमारी टीमें अपने जगह पहुंच जाएंगे, लोगों को सुरक्षित स्थान पर भेजेंगे। इसके अलावा भी साइक्लोन आने से पहले भी community awareness program, community capacity building program NDRF के द्वारा किया जाता है, जिसमें जन जागरण को जागरूक किया जाता है कि ऐसे हालात में क्या कार्रवाई करनी चाहिए, क्या नहीं करनी चाहिए। और जब अभी साइक्लोन हिट होने के बाद उनको तुरंत बचाव और राहत कार्य प्रदान किया जाएगा।
हमें पता चला, आईएमडी के बुलेटिन्स भी आने शुरू हो गए कि गुजरात के तट पर ये तूफान जा सकता है। तो सभी तरफ से भारतीय तटरक्षक अब तैनात हैं और हम जानते हैं कि समुद्र में मछुआरों को पहले ही हम अलर्ट कर चुके हैं। जितने समुद्री जहाज़ हैं उनको भी इन्फॉर्म कर दिया है। आईएमडी ने भी बुलेटिन्स निकाल दिया है और जितने स्टेट गवर्नमेंट्स हैं उनको भी इन्फॉर्म कर दिया है, ताकि कोई लॉस टू लाइफ, प्रॉपर्टी नहीं होना चाहिए।
ଏକ ସପ୍ତାହରୁ ଅଧିକ ଦିନ ହେଲାଣି ନିଖୋଜ ଥିବା ବାୟୁସେନା ବିମାନ AN-32ର ଭଗ୍ନାଂଶ ଠାବ ହୋଇଛି। ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାର ପାୟୁମ ସର୍କଲରେ ବିମାନର ଭଗ୍ନାବଶେଷ ମିଳିଥିବା ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। 12,000 ଫୁଟ ଉପରୁ MI-17 ହେଲିକପ୍ଟରରୁ ଏହାକୁ ଠାବ କରାଯାଇଛି। ତେବେ ପାଗ ଖରାପ ଯୋଗୁଁ ଗତକାଲି ଉଦ୍ଧାର କାମ ବନ୍ଦ ଥିବା ବେଳେ ଆଜି ପାରାଚୁଟ୍ ଯୋଗେ ଉଦ୍ଧାରକାରୀ ଦଳ ତଳକୁ ଯାଇ ଉଦ୍ଧାର କାମରେ ଲାଗିବେ ବୋଲି ଜଣାପଡ଼ିଛି। ଜୁନ୍ 3 ତାରିଖରେ ଆସାମ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଞ୍ଚୁକା ଏୟାରଫିଲ୍ଡକୁ ଯିବାବେଳେ ନିଖୋଜ ହୋଇଯାଇଥିଲା AN-32। 8 ଜଣ ବିମାନ କର୍ମଚାରୀଙ୍କୁ ମିଶାଇ ଏଥିରେ 13 ଜଣ ଥିଲେ। ସେଥିରେ ଗଞ୍ଜାମ ଜିଲ୍ଲାର ଓଡ଼ିଆ ପାଇଲଟ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ଏହି ବିମାନକୁ ଖୋଜାଖୋଜି କରିବାକୁ C-130J, Sukhoi 30, Navy P-8 ସହିତ ବାୟୁସେନା ଓ ସ୍ଥଳସେନାର ବହୁ ବିମାନ ଓ ହେଲିକପ୍ଟର ନିୟୋଜିତ କରାଯାଇଥିଲା। ଏପରିକି ଡ୍ରୋନ୍ ଓ ଇସ୍ରୋ ସାଟେଲାଇଟ୍ର ସହାୟତା ମଧ୍ୟ ନିଆଯାଇଥିଲା। ତେବେ ଖରାପ ପାଣିପାଗ ଯୋଗୁଁ ଖୋଜାଖୋଜି କରିବା ଏତେ ସହଜ ହୋଇନଥିଲା। ସବୁ ଚେଷ୍ଟା ସତ୍ତ୍ୱେ 8 ଦିନ ପରେ AN-32 ବିମାନର ସନ୍ଧାନ ମିଳିଛି। ବାପା ମାଙ୍କୁ ହତାଦର କଲେ ମିଳିବ ଦଣ୍ଡ, ଏପରିକି ଜେଲ୍ ମଧ୍ୟ ହୋଇପାରେ। ଏପରି ଏକ ଆଇନ ଆଣିବାକୁ ଯାଉଛନ୍ତି ବିହାର ସରକାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ପାରିତ ହୋଇଛି। ବୃଦ୍ଧ ବାପା ମାଙ୍କ ଠିକ୍ ଭାବେ ଯତ୍ନ ନ ନେଲେ, ଅବହେଳା କଲେ, ଠିକ୍ ଭାବେ ଭରଣ ପୋଷଣ ନ କଲେ ସନ୍ତାନକୁ ଜେଲ୍ ଦଣ୍ଡ ଦିଆଯିବ ବୋଲି ଏଥିରେ ପ୍ରସ୍ତାବ ରହିଛି। କେବଳ ପୁଅ ନୁହେଁ, ଝିଅ ମଧ୍ୟ ବାପା ମାଙ୍କର ଯତ୍ନ ନ ନେଲେ ଦଣ୍ଡ ମିଳିବ। ନିଜର ଦୁଇ ଖାସ୍ ସହଯୋଗୀଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରିନ୍ସିପାଲ ସେକ୍ରେଟାରୀ ନୃପେନ୍ଦ୍ର ମିଶ୍ର ଓ ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ପିକେ ମିଶ୍ରଙ୍କୁ ସେ ପୁଣି ଥରେ ନିଜ ନିଜ ପଦରେ ନିଯୁକ୍ତ କରିଛନ୍ତି। ଉଭୟ ନିଯୁକ୍ତି ମେ 31ରୁ ଲାଗୁ ହେବ ଓ ମୋଦି ପ୍ରଧାନମନ୍ତ୍ରୀ ଥିବା ଯାଏ ସେମାନେ ନିଜ ନିଜ ପଦରେ ରହିବେ ବୋଲି ପର୍ସନାଲ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୃପେନ୍ଦ୍ର ମିଶ୍ର ଓ ପିକେ ମିଶ୍ରଙ୍କୁ କ୍ୟାବିନେଟ୍ ରାଙ୍କ ଦିଆଯାଇଛି। ଏହା ଆଗରୁ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରିଥିଲେ ମୋଦି। ତାଙ୍କୁ ଦ୍ୱିତୀୟ ଥର ପାଇଁ 5 ବର୍ଷ ପାଇଁ ନିଯୁକ୍ତି କରି କ୍ୟାବିନେଟ୍ ରାଙ୍କ ଦିଆଯାଇଥିଲା।
କ୍ୟାବିନେଟ୍ ସେକ୍ରେଟାରୀ ପିକେ ସିହ୍ନାଙ୍କ କାର୍ଯ୍ୟକାଳ ମଧ୍ୟ 3 ମାସ ବୃଦ୍ଧି କରାଯାଇଛି। ବରିଷ୍ଠ ବିଜେପି ସାଂସଦ ବୀରେନ୍ଦ୍ର କୁମାର ହେବେ କାମଚଳା ବାଚସ୍ପତି। ଅସ୍ଥାୟୀ ବାଚସ୍ପତି ଭାବେ ସେ ଲୋକସଭାର ନବନିର୍ବାଚିତ ସାଂସଦକୁ ଶପଥ ପାଠ କରାଇବା ସହ ଲୋକସଭାର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିବେ। ଏଥିରେ ସ୍ଥାୟୀ ବାଚସ୍ପତି ପାଇଁ ନିର୍ବାଚନ ହେବ। 65 ବର୍ଷୀୟ ବୀରେନ୍ଦ୍ର କୁମାର ମଧ୍ୟପ୍ରଦେଶର ଟିକମଗଡ଼ରୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1996ରେ ପ୍ରଥମ ଥର ପାଇଁ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଗତଥର ମୋଦି ମନ୍ତ୍ରିମଣ୍ଡଳରେ ମହିଳା ଓ ଶିଶୁ ବିକାଶ ତଥା ସଂଖ୍ୟାଲଘୁ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଥିଲେ ବୀରେନ୍ଦ୍ର କୁମାର। ଯୁବ ବୟସରୁ ହିଁ ସେ ଆରଏସ୍ଏସ୍ ସହିତ ଜଡ଼ିତ। ଆସନ୍ତା 17 ତାରିଖରୁ ସଂସଦର ଅଧିବେଶନ ଆରମ୍ଭ ହେଉଛି। ପ୍ରଥମ 2 ଦିନ ନବନିର୍ବାଚିତ ସାଂସଦଙ୍କ ଶପଥ ପରେ ଜୁନ୍ 19 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଜୁନ୍ 20ରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜୁଲାଇ 5ରେ ବଜେଟ୍ ଉପସ୍ଥାପନ ହେବାର ଅଛି। ୱାଇଏସ୍ଆର୍ କଂଗ୍ରେସକୁ ମିଳିପାରେ ଲୋକସଭାରେ ଉପବାଚସ୍ପତି ପଦବୀ। ଏଥିପାଇଁ ବିଜେପି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ଆଲୋଚନା କରିଥିବା କୁହାଯାଇଛି। ବିଜେପି ନେତା ଜେଭିଏଲ୍ ନରସିଂହ ରାଓ ଗତକାଲି ଜଗନଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଏଯାଏ କିଛି ସ୍ଥିର କରିନାହାନ୍ତି ଜଗନ ରେଡ୍ଡି। ସେ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଲୋକସଭାରେ ଏଥର ୱାଇଏସ୍ଆର୍ କଂଗ୍ରେସ 22ଟି ଆସନରେ ବିଜୟୀ ହୋଇଛି। ଆଗରୁ ଉପବାଚସ୍ପତି ପଦ ପାଇଁ ବିଜେଡିର ଭର୍ତ୍ତୃହରି ମହତାବଙ୍କ ନାଁ ଚର୍ଚ୍ଚା ହେଉଥିଲା। ତେବେ ଏହାକୁ ବିରୋଧ କରିଥିଲା ଶିବସେନା। ନିର୍ବାଚନରେ ବିଜେପି ବିରୋଧରେ ବିଜେଡି ଲଢ଼ିଥିବାରୁ ଏହି ଦଳକୁ ଉପବାଚସ୍ପତି ପଦ ମିଳିବା ଉଚିତ ନୁହେଁ ବୋଲି କହିଥିଲା ଶିବସେନା। ଏହା ସହିତ ଶିବସେନାକୁ ଏହି ପଦ ମିଳିବା ଉଚିତ ବୋଲି ଦଳ ପକ୍ଷରୁ କୁହାଯାଇଥିଲା। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଝଟକା। ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ଅତି କମ୍ରେ 3 ସପ୍ତାହ ଲାଗି ଖେଳିପାରିବେନି ଓପନର ଶିଖର ଧୱନ। କିନ୍ତୁ ସେ ଭାରତ ପ୍ରତ୍ୟାବର୍ତ୍ତନ ନ କରି ଇଂଲଣ୍ଡରେ ରହିବେ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଧୱନଙ୍କ ସ୍ଥାନରେ କିଏ ଦଳରେ ସାମିଲ ହେବ ତାକୁ ନେଇ କଳ୍ପନା ଜଳ୍ପନା ଲାଗିଛି। ରିଷଭ ପନ୍ତ ଓ ଅମ୍ବାତି ରାଇଡୁ ରିଜର୍ଭ ଖେଳାଳି ଥିବାରୁ ଏମାନଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ। ରିଷଭ ପନ୍ତଙ୍କୁ ସାମିଲ କରିବା ପାଇଁ ବିସିସିଆଇ ଆଇସିସିକୁ ଚିଠି ଲେଖିବ ବୋଲି ଜଣାପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଧୱନଙ୍କ ବାମ ହାତ ଆଙ୍ଗୁଠିରେ ବଲ୍ ବାଜି ଫ୍ରାକ୍ଚର ହୋଇଥିଲା। ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ନ୍ୟୁଜିଲାଣ୍ଡ ତାର ପ୍ରଥମ 3ଟି ମ୍ୟାଚ୍ରେ ବିଜୟ ଲାଭ କରି ଭଲ ପୋଜିସନରେ ରହିଛି। ସେପଟେ ନିଜ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ପରେ ଟିମ୍ ଇଣ୍ଡିଆ କନଫିଡେଣ୍ଟ ସହ ପଡ଼ିଆକୁ ଓହ୍ଲାଇବ। ଅଷ୍ଟ୍ରେଲିଆ ବିଶ୍ୱକପ୍ ସ୍କ୍ୱାଡ୍ରେ ସାମିଲ ହେଲେ ଅଲରାଉଣ୍ଡର ମିଚେଲ ମାର୍ଶ। ଭାରତ ବିପକ୍ଷ ମ୍ୟାଚ୍ରେ ମାର୍କ ଷ୍ଟୋଇନ୍ସ ଆହତ ହେବା ପରେ ତାଙ୍କ ବଦଳ ଖେଳାଳି ଭାବେ ମିଚେଲ ମାର୍ଶଙ୍କୁ ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି କଙ୍ଗାରୁ ବାହିନୀ। ସେପଟେ ପାକିସ୍ତାନ ସହ ଖେଳାଯିବାକୁ ଥିବା ଦିନିକିଆରୁ ଷ୍ଟୋଇନ୍ସ ବାଦ୍ ପଡ଼ିଛନ୍ତି। ଷ୍ଟୋଇନ୍ସ ଆହତ ଥିଲେ ବି ତାଙ୍କୁ ଅଷ୍ଟ୍ରେଲିଆ ଦଳରୁ ବାଦ୍ ଦେବା ନେଇ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ ଏନେଇ ଖବର ପାଇବା ପରେ ଇଂଲଣ୍ଡ ଅଭିମୁଖେ ମିଚେଲ ମାର୍ଶ ଯାତ୍ରା କରିଛନ୍ତି। ବିଶ୍ୱକପ୍ କ୍ରିକେଟରେ ଜିଙ୍ଗ ବେଲ୍କୁ ନେଇ ଦେଖାଦେଇଛି ସମସ୍ୟା। ଚଳିତ ବିଶ୍ୱକପ୍ରେ 5 ଥର ୱିକେଟକୁ ବଲ୍ ବାଜି ବେଲ୍ ନ ଖସିବାର ଦେଖାଦେଲାଣି। ଏହାକୁ ନେଇ ଅଷ୍ଟ୍ରେଲିଆ ଅଧିନାୟକ ଆରୋନ ଫିଞ୍ଚ, ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ସମେତ ଇଂଲଣ୍ଡ ଦଳ ମଧ୍ୟ ଅଭିଯୋଗ କରିଛି। ୱିକେଟ୍ ସହ ବେଲ୍କୁ ଯୋଡ଼ି ରଖିବାର ଯେଉଁ ନିୟମ ରହିଛି ସେଥିରେ ପରିବର୍ତ୍ତନ ଲାଗି ବିଭିନ୍ନ ଦଳ କହିଥିଲେ ବି ଆଇସିସି ବେଲ୍ ପରିବର୍ତ୍ତନ ସପକ୍ଷରେ ନଥିବା ଜଣାପଡ଼ିଛି। କିଛିଦିନ ତଳେ ଇଂଲଣ୍ଡ ବାଂଲାଦେଶ ଦିନିକିଆରେ ୱିକେଟକୁ ବଲ୍ ବାଜିଥିବା ପରେ ବି ବେଲ୍ ଖସିନଥିବା ନେଇ ୱିକେଟ୍ କିପର ବେୟାରଷ୍ଟୋ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ସେଭଳି ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଦିନିକାରେ ଓପନର ଡେଭିଡ୍ ୱାର୍ଣ୍ଣରଙ୍କୁ ଜସପ୍ରୀତ ବୁମରା ବୋଲିଂ କରିବା ବେଳେ ବ୍ୟାଟ୍ର ବଲ୍ ବାଜି ୱିକେଟ୍ ଲାଗିଥିଲା, ହେଲେ ବେଲ୍ ଖସିନଥିବା ଦେଖାଦେଇଥିଲା। ଦକ୍ଷିଣ ଆଫ୍ରିକା ପୁରୁଷ ହକି ଦଳର ଫିଜିଓ ଭାବେ ନିଯୁକ୍ତ ହେଲେ ଓଡ଼ିଆ ଡାକ୍ତର ଦେବାଶିଷ ପଣ୍ଡା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ପାଳିପଡ଼ାର ଜନ୍ମଗ୍ରହଣ କରିଥିବା ଦେବାଶିଷ ଦକ୍ଷିଣ ଆଫ୍ରିକାର ଫିଜିଓ ଭାବେ ନିଯୁକ୍ତ ହୋଇଛନ୍ତି। ଭୁବନେଶ୍ୱରରେ ଚାଲିଥିବା ହକି ଫାଇନାଲ୍ସରେ ଅଂଶଗ୍ରହଣ କରୁଥିବା ଦକ୍ଷିଣ ଆଫ୍ରିକା ଫିଜିଓ ଆସିନଥିବାରୁ ଡାକ୍ତର ପଣ୍ଡାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶର କାଶୀ ଗଙ୍ଗା ନଦୀ କୂଳରେ ଗଙ୍ଗା ଦଶହରା ପର୍ବ ମହାସମାରୋହରେ ପାଳିତ ହେଉଛି। ଆଜିର ଦିନରେ ପବିତ୍ର ଗଙ୍ଗା ନଦୀ ମହାଦେବଙ୍କ ଜଟାରୁ ପ୍ରବାହିତ ହୋଇ ଭାରତ ଭୂମି ଛୁଇଁଥିବା ବେଳେ ଏହାକୁ ଗଙ୍ଗା ଦଶହରା ପର୍ବ ଭାବେ ପାଳନ କରାଯାଉଛି। ଏହା ବ୍ୟତୀତ ଆଜିକ ଦିନରେ ଗଙ୍ଗାଙ୍କ ଆଳତୀ ସହ ବୁଡ଼ ପକାଇଲେ 10 ଜନ୍ମର ପାପ ନାଶ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହାକୁ ଦୃଷ୍ଟିରେ ରଖି କାଶୀଧାମରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକେ ବାରିକେଡ୍ରେ ଆସି ଗଙ୍ଗା ତଟରେ ବୁଡ଼ ପକାଇବା ସହ ମା ଗଙ୍ଗାଙ୍କର ଆଳତୀ କରି ପର୍ବକୁ ପାଳନ କରିଛନ୍ତି।
आज गंगा दशहरा का पर्व है। गंगा दशहरा का पर्व पृथ्वी पर गंगा जी के अवतरण का दिवस है। आज ही के दिन पृथ्वी पर गंगा जी आई थी।
ब्रह्मा के कमंडल में से निकलकर वो सप्तमी, शुक्ल पक्ष सप्तमी के दिन, वैशाख शुक्ल पक्ष सप्तमी के दिन इनकी उत्पत्ति हुई थी और पृथ्वी पर आज इनका अवतरण हुआ था। काशी में गंगा जी के स्नान करने से 10 तरह के पाप नष्ट होते हैं। ये दशाश्वमेध घाट है। यहाँ प्राचीन काल से लोग स्नान करते चले आ रहे हैं और जो लोग यहाँ स्नान करते हैं उनसे 10 अश्वमेध यज्ञ का फल प्राप्त होता है।
ମୁମ୍ବାଇରେ ଅନୁଷ୍ଠିତ ଏକ ର୍ୟାପ୍ ପାର୍ଟିରେ ଦେଖାଦେଇଥିଲେ ଜଙ୍ଗଲି ବିଲି ପ୍ରିୟଙ୍କା ଚୋପ୍ରା। ବଲିଉଡର କମ୍ବ୍ୟାକ୍ ଫିଲ୍ମ ଦ ସ୍କାଇ is ପିଙ୍କର କାଷ୍ଟ ଆଣ୍ଡ କ୍ରିଉଙ୍କ ସହ ସେ ଦେଖାଦେଇଛନ୍ତି। ସାଧା ଧଳା ପୋଷାକରେ ପ୍ରିୟଙ୍କା ଫଟୋଗ୍ରାଫରକୁ ପୋଜ୍ ଦେଇଥିଲେ। ହଲିଉଡ୍ ଫିଲ୍ମରେ ବ୍ୟସ୍ତ ରହିବା ପରେ ଦୀର୍ଘଦିନର ବ୍ୟବଧାନ ପରେ Priyanka Chopra The Sky Is Pink ଫିଲ୍ମରେ ଦେଖାଦେବେ। ପ୍ରିୟଙ୍କାଙ୍କ ସହ ଏ ଫିଲ୍ମରେ ଜୈରା ୱାସିମ ଏବଂ ରୋହିତ ସରାଫ ନଜର ଆସିବେ। ପ୍ରିୟଙ୍କାଙ୍କ ସହ ଏହି ପାର୍ଟିରେ ପ୍ରଯୋଜକ ରୋନି ସ୍କ୍ରୁୱାଲା ଏବଂ ସିଦ୍ଧାର୍ଥ ରୟ କପୁର ମଧ୍ୟ ଯୋଗ ଦେଇଥିଲେ। ବକ୍ସ ଅଫିସରେ କମାଲ ପରେ କମାଲ କରିଚାଲିଛି ଭାଇଜାନ ସଲମାନଙ୍କ ଫିଲ୍ମ ଭାରତ। ଇଦ୍ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ପ୍ରଥମ ଦିନରେ 43 କୋଟି ଟଙ୍କା କଲେକ୍ସନ କରିଥିବା ବେଳେ ସପ୍ତାହକ ଭିତରେ 150 କୋଟି ଟଙ୍କାରୁ ଅଧିକ ବିଜନେସ୍ କରିଥିବା ବକ୍ସ ଅଫିସ୍ ରିପୋର୍ଟରୁ ଜଣାପଡ଼ିଛି। ଫିଲ୍ମରେ ସଲମାନ ଖାନ, କ୍ୟାଟ୍ରିନା କେଫ୍, ଦିଶା ପଟନୀଙ୍କ ସହ ଜ୍ୟାକି ସର୍ଫ ମଧ୍ୟ ଅଭିନୟ କରିଛନ୍ତି। ଭାରତ ଫିଲ୍ମରେ ସଲମାନ ଖାନ ଭିନ୍ନ ଭିନ୍ନ ଚରିତ୍ରରେ ଦେଖାଦେଇଥିବା ବେଳେ କ୍ୟାଟ୍ରିନା କେଫ୍ ତାଙ୍କ ଅପୋଜିଟ୍ରେ ରହିଛନ୍ତି। ଜୋରସୋରରେ ଚାଲିଛି ଫିଲ୍ମ ସଡ଼କ 2ର ସୁଟିଂ। ଏ ଫିଲ୍ମରେ ଅଭିନେତ୍ରୀ ଆଲିଆ ଭଟ୍ଟ ଲିଡ୍ ରୋଲ୍ରେ ଦେଖାଦେବେ। ସେପଟେ ନିଜର ଅପକମିଂ ମୁଭି ବ୍ରହ୍ମାସ୍ତ୍ର ପାଇଁ ଆଲିଆ ଭଟ୍ଟ ବ୍ୟସ୍ତ ଥିବା ବେଳେ ମଝିରେ ସମୟ ବାହାର କରି ସଡ଼କ 2ର ସୁଟିଂ ସେଟ୍ରେ ଯୋଗ ଦେଉଛନ୍ତି। ଏ ଫିଲ୍ମରେ ପୁଣି ଥରେ ଆଲିଆ ମେକଅପ୍କୁ ନେଇ ଏକ୍ସପେରିମେଣ୍ଟ କରିଛନ୍ତି। ସେ ବିନା ମେକଅପ୍ରେ ଫିଲ୍ମରେ କିଛି ଭାଗ ସୁଟିଂ କରିଥିବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଆଲିଆ ହାଇୱେ, ଉଡ଼ତା ପଞ୍ଜାବ ଓ ରାଜି ଭଳି ସୁପରହିଟ୍ ଫିଲ୍ମରେ ମଧ୍ୟ ବିନା ମେକଅପ୍ରେ ନଜର ଆସିଥିଲେ। ଆକ୍ଟିଂରେ ସବୁବେଳେ ଏକ୍ସପେରିମେଣ୍ଟ କରୁଥିବା ଆଲିଆଙ୍କର ଏହି ସିନେମା 2020 ଜୁଲାଇ 10ରେ ସ୍କ୍ରିନ୍କୁ ଆସିବ। ସଡ଼କ 2 ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଆଲିଆଙ୍କ ପିତା ମହେଶ ଭଟ୍ଟ। ଆଲିଆ ପ୍ରଥମ ଥର ପାଇଁ ବାପାଙ୍କ ସହ କାମ କରୁଥିବା ନଜର ଆସିଛି। ଆଲିଆଙ୍କ ସହ ଲିଡ୍ ରୋଲ୍ରେ ଅଛନ୍ତି ପୂଜା ଭଟ୍ଟ ଓ ସଞ୍ଜୟ ଦତ୍ତ। ଆଲିଆଙ୍କ ବିପକ୍ଷରେ ନଜର ଆସିବେ ଆଦିତ୍ୟ ରାୟ କପୁର।